ହେଲିକପ୍ଟର ଏକୁଟିଆ ବୁଲୁଥିଲେ, ସଭା ସମିତି ଏକୁଟିଆ ବୁଲୁଥିଲେ, ନେତାମାନଙ୍କୁ ତଳେ ଓହ୍ଲେଇ ଦଉଥିଲେ, ତଳେ ବସେଇ ଦଉଥିଲେ। ପାଣ୍ଡିଆନଙ୍କର ଆଉ ଏଠି ବ୍ୟବସାୟ ନାହିଁ କି କଣ ବ୍ୟବସାୟ ତାଙ୍କର ଗୁପ୍ତ ଘରେ ଚାଲିଥିବ, କିନ୍ତୁ ପ୍ରତ୍ୟେକ ଦିନ ସେ ନବୀନ ନିବାସ ଯାଉଛନ୍ତି। ପଟିଆ ଅଞ୍ଚଳରେ ଦୁଇଟି ମେଡିସିନ ଦୋକାନ ତାଙ୍କ ସଦାର ଭାଇ ନାଁରେ ବି କରିଦେଇଛନ୍ତି। ନାଇଁ, ସେ କଣ ଏଠି ବିଜେଡି, ସେ ନା ଓଡ଼ିଶା ଲୋକ ନା ସେ ଓଡ଼ିଶାର କଣ ଗୋଟେ ରାଜନୀତି ଭିତରେ ଥିଲେ ନା ଯେମିତି ଗୋଟେ ଅଞ୍ଚଳ କୋଉଠି ଅଛି ନା ନିର୍ବାଚନ ମଣ୍ଡଳୀ ଅଛି। ତେଣୁ ସିଏ ଗୋଟେ ଚାକିରି କଲା ଭିତରେ ବି ନବୀନ ବାବୁଙ୍କ ଆଦର୍ଶ କଲେ, ନବୀନ ବାବୁଙ୍କ କାମ କଲେ, ନବୀନ ବାବୁଙ୍କ ନୀତି ଆଦର୍ଶ ଭିତରେ ଚାଲିଲେ। ତେଣୁ ସେ ବିଷୟରେ ବିଶେଷ ଚର୍ଚ୍ଚା ହେବା ଆବଶ୍ୟକତା ନାହିଁ। ତା ଭିତରେ ଇଏ ଯୋଉ କଥା କହିଛନ୍ତି, ବିଲ୍ ଗେଟ୍ସ ସଂସ୍ଥାରେ ଯାଇକି ଚାକିରି କରିବେ, ସେ ଇଣ୍ଟରନ୍ୟାସନାଲ ସେ ନ୍ୟୁଜ କମ୍ପାନୀ ଯୋଉ କରିଛନ୍ତି, ଯୋଉ ନ୍ୟୁଜ ସଂସ୍ଥାରେ କରିଛନ୍ତି, ସେ ନ୍ୟୁଜ ସଂସ୍ଥା ବି ତାଙ୍କ ଅଣ୍ଡରରେ। ସେ ଗୋଟେ ଲୋକଙ୍କୁ ଧରିକି ଦେଖେଇବା ପାଇଁ ଯେ ମୁଁ ପଳେଇଲେ କିଛି ଲୋକ କାଳେ କାନ୍ଦିବେ, କିଛି ଲୋକ କାଳେ ବ୍ୟସ୍ତ ହେବେ, ପୁଣି ଲୋକ କହିବେ ଆସି ନାଇଁ ତମେ ବୁଝ। ସେଇ ବିଷୟରେ ଏ ବିଚାରଧାରା ଆଉ ନାହିଁ, ସେ ସମୟ ଆଉ ନାହିଁ। ଏଇ ସରକାରୀ ଦଳ ଆଉ ସରକାରୀ କଳ ବି ନାହିଁ। ବିଜୁ ଜନତା ଦଳ ସେତେବେଳେ ସରକାରୀ ଦଳ, ସରକାରୀ କଳରେ ପାଣ୍ଡିଆନ ଏକ ନମ୍ବର ହେଇକି ତାର ବ୍ୟବସ୍ଥା କରି ହେଲିକପ୍ଟର ଏକୁଟିଆ ବୁଲୁଥିଲେ, ସଭା ସମିତି ଏକୁଟିଆ ବୁଲୁଥିଲେ, ନେତାମାନଙ୍କୁ ତଳେ ଓହ୍ଲେଇ ଦଉଥିଲେ, ତଳେ ବସେଇ ଦଉଥିଲେ। ସିଏ କହୁଥିଲେ ମୁଁ ଯାହା କହୁଛି ଦରକାର, ସେ ବ୍ୟବସ୍ଥା ଆଉ ନାହିଁ। ଏକରେ ଦୁଇରେ ହଉଛି, ୟା ପୂର୍ବରୁ ଯେତେବେଳେ ଆମ ମାର୍ଚ୍ଚ 5 ତାରିଖରେ ଯେତେବେଳେ ବିଜୁବାବୁଙ୍କ ଜନ୍ମଦିନ ବେଳେ କିଛି ଆମର ବରିଷ୍ଠ ହାରିଥିବା ନେତାମାନେ, ଯେଉଁମାନେ ବିଜୁ ଜନତା ଦଳ ନେତାମାନେ, ସେମାନେ ଯାଇ ତାଙ୍କୁ ରିକ୍ୱେଷ୍ଟ କରୁଥିଲେ, ତମେ ଆସିକି ଦଳର କଥା ବୁଝ। ସେମାନେ ଦେଖିଲେ ନାଇଁ, ଏଠି ଗଲେ ଆଉ ଭକୁଆ ହେବା ଛଡା ଆଉ ଏଠି କିଛି ମୂଲ୍ୟ ନାହିଁ, ତେଣୁ ସେ ଦୂରେଇ ରହିଲେ। କିନ୍ତୁ ପ୍ରତ୍ୟେକ ଦିନ ସେ ନବୀନ ନିବାସ ଯାଉଛନ୍ତି। ନବୀନ ନିବାସର ନବୀନ ବାବୁଙ୍କ ଯଦି ତାଙ୍କର ସେବା ଶୁଶ୍ରୂଷା ଆଗରୁ କଣ ଭୁଲ କରୁଥିଲେ, ଏବେ କଣ ଠିକ କରୁଛନ୍ତି, ସେ ଅଲଗା କଥା। କିନ୍ତୁ ଯିବା ଆସିବା ତାଙ୍କର ଜାରି ରହିଛି, କାରଣ ଆଉ ଚାକିରି ନାହିଁ, ଚାକିରି ଇସ୍ତଫା ଦେଇ ଦେଇଛନ୍ତି ଏବଂ ଯୋଉ ଘରେ ଅଛନ୍ତି ତାଙ୍କ ମିସେସ କ୍ୱାର୍ଟରରେ ସେ ଅଛନ୍ତି। ସେଠି ଆଉ ଗୋଟେ ରୋଚକ କଥା ଆସିଛି। ଏବେ ଶୁଣାଯାଉଛି ଯେ ନବୀନ ନିବାସ ରାତି 8ଟା ବେଳେ ବସୁଛନ୍ତି, ନବୀନ ବାବୁଙ୍କ ସେବା କରିବା ପାଇଁ ଯୋଉ ସେଠି ଫିଜିଓଥେରାପି ଡକ୍ଟର ଅଛନ୍ତି ଶ୍ରଦ୍ଧା, ସେ ଶ୍ରଦ୍ଧା ଆସିଲା ପରେ ନବୀନ ବାବୁଙ୍କ ସେବା କଲେ ନବୀନ ବାବୁ 8ଟା ଭିତରେ ଶୋଇପଡୁଛନ୍ତି। କିନ୍ତୁ ଶ୍ରଦ୍ଧା କଣ କରୁଛନ୍ତି, 8ଟାରୁ 9ଟା ପର୍ଯ୍ୟନ୍ତ ବାରଣ୍ଡା ରହୁଛନ୍ତି, ପାଣ୍ଡିଆନ ସହିତ ବାରଣ୍ଡା ରହୁଛନ୍ତି। ତାଙ୍କର ଆଇଟିସି ହୋଟେଲ, welcome hotel, ତାଙ୍କ ଖାଇବା ମଗା ହଉଛି, ତା ଖାଉଛନ୍ତି ବି। ତେଣୁ ଏଇ ଘଟଣା ଗୁଡ଼ିକ ପରେ ବି ଚର୍ଚ୍ଚା ଆସୁଛି ଯେ କଣ ସେଠି କରୁଛନ୍ତି। ତାଙ୍କ ଘରେ ସଦା ଯୋଉ ସେଠି ଯୋଉ ଝିଅଟି ଆସୁଛି ଫିଜିଓଥେରାପି ଡକ୍ଟର ସେତେବେଳେ, ତା ପାଇଁ ଗୋଟେ କାର୍ବିଲି ବସ୍ତି ପାଖରେ ଘର କରିଦେଇଛନ୍ତି 7-8 କୋଟି ଟଙ୍କା ଖର୍ଚ୍ଚ କରିକି। ଏବଂ ପଟିଆ ଅଞ୍ଚଳରେ ଦୁଇଟି ମେଡିସିନ ଦୋକାନ ତାଙ୍କ ସଦାର ଭାଇ ନାଁରେ ବି କରିଦେଇଛନ୍ତି, ଯୋଡ଼ିଏ ମେଡିସିନ ଦୋକାନ। ସେ ବ୍ୟବସାୟ କୋଉ ଚଳିବେ? ତାଙ୍କ ଶଳା ଭଳିଆ ଭାବିକି ସଦାର ଭାଇ ନାଁରେ ବି ଗୋଟେ ମେଡିସିନ ଷ୍ଟୋର ହେଇଛି ଚନ୍ଦ୍ରଶେଖରପୁର, ପଟିଆ ଦିଟା ଜାଗାରେ। ତେଣୁ ଏ ଘଟଣା ଗୁଡ଼ିକରେ ତେଣୁ ପାଣ୍ଡିଆନଙ୍କର ଆଉ ଏଠି ବ୍ୟବସାୟ ନାହିଁ କି କଣ ବ୍ୟବସାୟ ତାଙ୍କର ଗୁପ୍ତ ଘରେ ଚାଲିଥିବ, କି ଚାକିରି ଯେହେତୁ ନାହିଁ, ତାଙ୍କ ସ୍ତ୍ରୀ ଯୋଉ କ୍ୱାର୍ଟର କରିଛନ୍ତି ସେଇଠି ରହୁଛନ୍ତି। ତ ପାଣ୍ଡିଆନ ଯୋଉ ବିଚାର କରୁଛନ୍ତି, ଗୋଟେ ନ୍ୟୁଜ କରିଦେଇକି ବିକେ ପାଣ୍ଡିଆନ ଫ୍ୟାନ କ୍ଲବ ଚଲେଇକି, ୟା ପୂର୍ବରୁ ତାଙ୍କ ଏଇ ଯୋଉ ଆପଣ ଦେଖିବେ ତାଙ୍କର ଗୋଟେ ଥିଲା ଏକ୍ସରେ ଗୋଟେ ଆକାଉଣ୍ଟ ଥିଲା, ତାକୁ ମଝିରେ କହିଲେ ନାଇଁ ମୋ ଆକାଉଣ୍ଟ ନୁହଁ। ଭିକେ ପାଣ୍ଡିଆନ ସେଇ ଚଲଉଛନ୍ତି। ସେ ଲୋକଙ୍କୁ ଏବେ ବି ପରଖୁଛନ୍ତି। ଲୋଭ ଥିଲା ହେଲିକପ୍ଟର ବୁଲିବା, ସଭାରେ ଏକୁଟିଆ ବସିବା, କଲେକ୍ଟର ଏସପି ମାନଙ୍କୁ ବତସ୍କର କରି ରଖିବା, ସେ ମାନସିକତା ଏବେ ବି ଅଛି। ଆମକୁ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳକୁ ଚାଲିବା ଦରକାର। ବିଜୁ ଜନତା ଦଳ ଆଇଡିଓଲୋଜି ଚାଲିବ, ଲୋକଙ୍କ ସ୍ୱର ହବା ଦରକାର। ନାଇଁ, କୌଣସି ଇଣ୍ଡିପେଣ୍ଡେଣ୍ଟ ବୈଠକରେ ଯାଇନାହାନ୍ତି କେହି। ଶୁଣନ୍ତୁ, ନାଇଁ, ସେଟା ଡିଲିମିଟେସନ ଗୋଟେ ମିଟିଂ ରହୁଛି, ସେଥିରେ ରାଜନୈତିକ ମୁଦ୍ଦା ନାହିଁ। ଡିଲିମିଟେସନରେ ଯୋଉ କ୍ଷତିଗ୍ରସ୍ତ ହେବେ, ସେଟା ସେ କଣ ଯୋଉ ଇଣ୍ଡିଆ ମେଣ୍ଟରେ ଅଛନ୍ତି, ତାମିଲନାଡୁର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେ କଣ ଇଣ୍ଡିଆ ମେଣ୍ଟର ମୁଖ୍ୟ? ଇଣ୍ଡିଆ ମେଣ୍ଟର ମୁଖ୍ୟ ହଉଛନ୍ତି ରାହୁଲ ଗାନ୍ଧୀ ଅଛନ୍ତି। ଇଣ୍ଡିଆ ମେଣ୍ଟ ସହିତ ନାଇଁ, ଦକ୍ଷିଣ ମୁହାଁ ନାହିଁ। ସେ ଗୋଟେ ମିଟିଂ ଯଦି ଡାକିଛନ୍ତି, ସେ ମିଟିଂ ବିଜୁ ଜନତା ଦି ଜଣ ପ୍ରତିନିଧି ପଠେଇଛନ୍ତି। କିନ୍ତୁ ବିଜୁ ଜନତା ଯୋଉ ଦି ଜଣ ପ୍ରତିନିଧି ଯାଇଛନ୍ତି, ତାଙ୍କଠୁ ଯଦି ରାଜା ସ୍ୱାଇଁ କିମ୍ବା ଅରୁଣ ସାହୁ ଏମାନେ ଯାଇଥାନ୍ତେ ଭଲ ହେଇଥାନ୍ତା। କାହିଁକିନା ଏମାନେ ଦଳର କଥା ଜାଣିଛନ୍ତି, ରାଜ୍ୟର କଥା ଜାଣିଛନ୍ତି, ମହାନଦୀ କଥା ଜାଣିଛନ୍ତି, ରାଜ୍ୟ ରାଜନୀତି କଥା ଜାଣିଛନ୍ତି। ରାଜା ସ୍ୱାଇଁ, ଅରୁଣ ସାହୁ ପଠେଇଲେ ମୋ ଜାଣିବାରେ ଭଲ ହେଇଥାନ୍ତା। କାହିଁକିନା ଯିଏ ଯାଇଛନ୍ତି ସିଏ ଚାକିରିଆ ଲୋକ, ଆଉ ଜଣେ ହାରି ଯାଇଛନ୍ତି ବାରମ୍ବାର, ଯୋଉ ଦି ଜଣଙ୍କୁ ପ୍ରତିନିଧି ପଠାଇ। ତାପରେ ବୁଦ୍ଧିମାନ ଚେନ୍ନାଇ ଯୋଉ ଯାଇଛନ୍ତି ରାଜା ସ୍ୱାଇଁ ଆଉ ଯଦି ଆମର ଅରୁଣ ସାହୁ ଯାଇଥାନ୍ତେ, ରାଜା ସ୍ୱାଇଁ ଆଉ ଅରୁଣ ସାହୁ, ତାହେଲେ ବହୁତ ବଢିଆ କାମ ଦେଇଥାନ୍ତା। କାରଣ ସେମାନେ ଗ୍ରାସରୁଟ ଗ୍ରାଉଣ୍ଡକୁ ଜିରୋ ଜାଣିଛନ୍ତି ଏବଂ ଛାତ୍ର ନେତା, ଯୁବ ନେତାରେ ସେମାନେ ଆସିଛନ୍ତି ଯେହେତୁ। ତେଣୁ ଇଣ୍ଡିଆ ମେଣ୍ଟ ସହିତ ଯୋଉ ବିଜୁ ଜନତା କିଛି ନାହିଁ, ବିଜୁ ଜନତା ତା ଷ୍ଟାଣ୍ଡ ରହିଛି।